ତେଣୁକରି ଆମେ ଯେଉଁ ଦଳକୁ ପରିବର୍ତ୍ତନ ଚାହିଁଥିଲୁ, ସେ ଯଦି ରିଟର୍ଣ୍ଣ ଆସି ପୁଣି ସେଇ ଦଳରେ ମିଶିବ, ତାହେଲେ ପରିବର୍ତ୍ତନର ସୂଚନା ହିଁ କିଛି ମିଳୁନି ଆଜ୍ଞା। ତ ଯେଉଁ ପରିବର୍ତ୍ତନର ଅଳିଆ ପୁଣି ରିଟର୍ଣ୍ଣ ଆଇଲା ସେଠିକି, ଆଉ ପରିବର୍ତ୍ତନ କ'ଣ ହେଲା ଏଠି ଆଜ୍ଞା?
ଆପଣ ଦେଖିବେ, ନେତା ଯୁଆଡ଼େ ଲୋକ ସିଆଡ଼େ। କିନ୍ତୁ ବର୍ତ୍ତମାନ ଗୋଟେ ନିମାପଡ଼ା ପାଇଁ ବଡ଼ ପ୍ରଶ୍ନ, ନେତା ଗୋଟେ ଆଡ଼େ, ସାଧାରଣ ଭୋଟର ଗୋଟେ ଆଡ଼େ।
ଏଠି ବିଜେପି ଅଧିକା, ବିଜେପିଟା ଅଧିକା ହେବ ଆଉ।
ଦର୍ଶକ ବନ୍ଧୁ, ସୂଚନା ଟିଭି 24x7 2024 ନିର୍ବାଚନକୁ ନେଇ ଜନମତ ସଂଗ୍ରହ କରୁଛି। ଲୋକମାନଙ୍କ ମନ ଭିତରେ କ'ଣ ରହିଛି, କିଏ ଭଲ, କିଏ ଖରାପ, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଆଜି ଏହି ପ୍ରସଙ୍ଗରେ ଆମେ ଆଜି ଗୋପର ଖଡ଼ିଶ ଛକରେ ଉପସ୍ଥିତ ଅଛୁ। ଆମ ସହିତ କିଛି ଲୋକଙ୍କୁ ଆମେ ଯୋଡ଼ିବୁ, ସେମାନଙ୍କର ପ୍ରତିକ୍ରିୟା ଗ୍ରହଣ କରିବୁ। ଏହି କ୍ରମରେ ଆମ ସହିତ ଜଣେ ମଉସା ଉପସ୍ଥିତ ଅଛନ୍ତି, ପଚାରିବା ତାଙ୍କୁ ତାଙ୍କ ମନର କଥା। ସ୍ୱାଗତ କରୁଛି ମଉସା ଆପଣଙ୍କୁ ସୂଚନା ଟିଭି 24x7କୁ।
ଆଜ୍ଞା, ନମସ୍କାର।
ଏଠି ଗୋପରେ ଯେଉଁ ନିର୍ବାଚନୀ ମାହୋଲ ରହିଛି, କ'ଣ ଆପଣ ଦେଖୁଛନ୍ତି, ଚିତ୍ର କ'ଣ ରହିଛି?
ଏଠି ସାଧାରଣତଃ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଯେଉଁ 24 ବର୍ଷ ଧରି ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ସେ ୟୁନାଇଟେଡ଼ ନେସନ୍ସ ଅଫ୍ ଅର୍ଗାନାଇଜେସନରେ ବିଭିନ୍ନ ଦୃଷ୍ଟିକୋଣରୁ ବହୁ ପ୍ରଶଂସିତ ହୋଇଛନ୍ତି ଏବଂ ତାହା ୟୁନାଇଟେଡ଼ ନେସନ୍ସ ଅଫ୍ ଅର୍ଗାନାଇଜେସନର ସେକ୍ରେଟାରୀ ନିଜେ କହିଛନ୍ତି, "Naveen Patnaik is the good chief minister in the world." ଏଣୁ best of my knowledge, he will get the votes and succeed in the present election.
ତାମାନେ ଆପଣ କହୁଛି, ଇସାରା କରୁଛନ୍ତି ଯେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର?
ନିଶ୍ଚିତ ହେବେ ଏବଂ ଯଦି ଓଡ଼ିଶାର ଲୋକ ସଠିକ୍ ଭାବରେ ନିଜର ହୃଦୟ ଭିତରେ ବିଚାର କରିବେ, ନବୀନ ପଟ୍ଟନାୟକ ନିଶ୍ଚୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଉପରେ କ'ଣ ଚିତ୍ର ରହିଛି? ଦୁଇଟା ଦଳ ଭିତରେ ଆମେ ଦେଖି ଶୁଣୁଛୁ ମାର୍କେଟରୁ ଯେ ଲଢ଼େଇ ତୀବ୍ର ହେବ, ଗୋଟେ ହେଉଛି ବିଜେଡ଼ି, ଗୋଟେ ହେଉଛି ବିଜେପି।
ଏଣୁ ସେଥିରେ ଗୋପରେ ହେଉଛି ସାଧାରଣତଃ ଭାବରେ ହେଉଛି ଶଙ୍ଖ ଚିହ୍ନ ଅଗ୍ରଗତି କରିବ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ।
ହଁ, ମୁଁ ଦୁର୍ଯ୍ୟୋଧନ ସାହୁ, 73 years, village post Khadisha, PS Gop, district Puri.
ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ସୂଚନା ଟିଭି 24x7କୁ। କ'ଣ ଦେଖୁଛନ୍ତି ଏଠିକାର ନିର୍ବାଚନୀ ହାଲ ଗୋପରେ?
ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଏଭଳି ଗୋଟେ ସୁନ୍ଦର ପ୍ରୟାସ ହେଇଛି। ଗୋପର ନିର୍ବାଚନ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱତନ୍ତ୍ର ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ପୂର୍ବ ନିର୍ବାଚନ ଯେତେ ଗୁଡ଼ିଏ ଦେଖିଥିଲେ ଆମେ, ସେଥିରେ ଜଣାପଡ଼େ ବିଜେଡ଼ିର ପ୍ରାଦୁର୍ଭାବ ଭଲ ଥିଲା, ସେବେ ଥିଲା। ଏବେ ତ ବିଜେଡ଼ିର କ୍ରେଜ୍ ଟିକେ କମିଛି। ତା ସହିତ ଏଠି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି, ଯିଏକି ପୂର୍ବରୁ ଯିଏ ତିନିଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସମୀର ରଞ୍ଜନ ଦାସ ଥିଲେ। ସମୀର ରଞ୍ଜନ ଦାସ ଦଳ ଆଜି ଲାଷ୍ଟ ନ୍ୟୁଜ୍ ଦଳ ଛାଡ଼ି ରେଜିଗ୍ନେସନ୍ ଦେଇଛନ୍ତି ଏବଂ ପ୍ରକାରାନ୍ତରେ ତାଙ୍କର ଯିଏ ସମର୍ଥକ ଥିଲେ, ସେମାନେ ସମର୍ଥନ କରୁଛନ୍ତି ବିଜେପିକୁ। କିନ୍ତୁ ବିଜେପିର ଆପଣ ଦେଖିବେ, ବିଜେପିର ଗୋଟେ ପ୍ରପର୍ ଚ୍ୟାନେଲ୍ କିଛି ନଥିଲା ଆଗରୁ, ସଂଗଠନଟା ଏତେ ଦୃଢ଼ ନଥିଲା ଏବଂ ତାଙ୍କ ବଳରେ ଏମାନେ ମିଶିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ରମୁ ପାତ୍ର ମଧ୍ୟ ମିଶିଛନ୍ତି। ତେଣୁ ସମସ୍ତେ ମିଶିଲା ପରେ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡ଼ି ସାଥିରେ। ତେଣୁ ଇଏ ମାହୋଲ ପାଣିପାଗ ବର୍ତ୍ତମାନ ଏମିତି ହେଇଛି, ଯେତେ ଆଗକୁ ଆଗକୁ ନିର୍ବାଚନ ଯିବ, ସ୍ପଷ୍ଟ ଟିକେ ମାନେ ଚିତ୍ର ଆସିବ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିପାଗ ଗୋଳିଆ।
କିନ୍ତୁ ଅଞ୍ଚଳର ଗୋଟେ ପରିଚୟ କହିଲେ ସମୀର ଦାସ ଗୋଟେ ପରିଚୟ ଥିଲେ, ଗଣଶିକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ, ତାଙ୍କୁ ଲୋକ ଜାଣିଥିଲେ। ହଠାତ୍ ତାଙ୍କୁ ଏଥିରୁ ଅବ୍ୟାହତି ଦେଇକି ପର୍ଯ୍ୟବେକ୍ଷକ ଭାବରେ ଅନ୍ୟ କୌଣସି ଦାୟିତ୍ୱ ଦେଇକି ବାହାରକୁ ପଠାଇ ଦେବା କଥା, ଯେମିତି ଏ ଅଞ୍ଚଳରେ କିଛି ଅସୁବିଧା ସୃଷ୍ଟି ନ ହେବ ରାଜନୈତିକ ଦୃଷ୍ଟିକୋଣରୁ, ସେଇଟାକୁ ଅଞ୍ଚଳବାସୀ ଲାଗୁଛି ଆପଣଙ୍କୁ ଯେ ସହଜରେ ଗ୍ରହଣ କରିପାରିଥିବେ? କାରଣ ବହୁତ ଲୋକ ତାଙ୍କ ସହିତ ଯୋଡ଼ି ହେଇଥିଲେ, ରୁଲିଂ ପାର୍ଟିରେ ସେ ଜଣେ ମାନେ ଭଲ କର୍ମୀ ଥିଲେ।
ନିହାତି ସମୀର ଦାସଙ୍କର ଲୋକପ୍ରିୟତା ଭଲ। ଆମେ କହିବାକୁ ଗଲେ ଦଳ ତରଫରୁ ତାଙ୍କର ପକେଟ୍ ଭୋଟ୍ ଏଇଠି 15-20 ହଜାର ଭୋଟ୍ ଅଛି, ଯେଉଁଟା ତା ନିଜସ୍ୱ ଭୋଟ୍। କିନ୍ତୁ ଦଳର ନିଷ୍ପତ୍ତି ଆଗରେ ସମସ୍ତେ ମୁଣ୍ଡ ନେଉଛନ୍ତି। ଆପଣ ସେମାନେ ସେଇ ସମୀର ଦାସ ନିଜେ ଆଗରୁ କହୁଥିଲେ ଯେ ଆମର ନେତା ଏକ, ନିଷ୍ପତ୍ତି ଏକ, ସିଏ ଯାହା ନିଷ୍ପତ୍ତି ନେବେ। ତେଣୁ ତାଙ୍କ ନିଷ୍ପତ୍ତିରେ ସାଧାରଣ ଲୋକର ସେଥିରେ ଭାଗ ନେବାର କୌଣସି କାମ କାରଣ ନାହିଁ ଏବଂ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସମୀର ଦାସ ଯିବା ସହିତ ସମୀର ଦାସଙ୍କ ସହିତ କେତେ ଲୋକ ଯାଉଛନ୍ତି। ଆମେ ଏଇଟା ଗୋଟେ ବିରାଟ ପ୍ରଶ୍ନ। ଆମେ ଭାବୁଛେ ସମୀର ଦାସ ଯିବେ, ତାଙ୍କ ସହିତ ଲୋକ ଯିବେ, ହୁଏତ ଯାଇପାରନ୍ତି, ନ ଯାଇ ବି ପାରନ୍ତି। ତେଣୁ ଯିଏ ଏଠି ଗୋଟେ ପ୍ରଶ୍ନ ହେଲା, ନେତା କେଉଁ ପଟେ ଯିବେ, ସାଧାରଣ ଲୋକ କେଉଁ ପଟେ ଯିବେ, ଗୋଟେ ବଡ଼ ଦ୍ୱନ୍ଦ୍ୱ ଦେଖାଯାଇଛି। ଆଗରୁ ପୂର୍ବରୁ ଯେତେ ନିର୍ବାଚନ ହେଇଛି, ଆପଣ ଦେଖିବେ ନେତା ଯୁଆଡ଼େ ଲୋକ ସିଆଡ଼େ। କିନ୍ତୁ ବର୍ତ୍ତମାନ ଗୋଟେ ନିମାପଡ଼ା ପାଇଁ ବଡ଼ ପ୍ରଶ୍ନ, ନେତା ଗୋଟେ ଆଡ଼େ, ସାଧାରଣ ଭୋଟର ଗୋଟେ ଆଡ଼େ, ଏଇଟା ଗୋଟେ ବଡ଼ ଦ୍ୱନ୍ଦ୍ୱ।
ସେଟାକୁ କନଭର୍ଟ କରି ହେବ କି ନ ହେବ, ସେଇଟା କହିବା ବଡ଼ ମୁସ୍କିଲ।
ବିଲକୁଲ କହିବା।
ସମୀର ଦାସଙ୍କ ରେଜିଗ୍ନେସନ୍ ପରେ ନିମାପଡ଼ା ଗୋପ ଅଞ୍ଚଳରେ ଯେଉଁ ନିର୍ବାଚନୀ ମାହୋଲ ରହିଛି, ତାର ପ୍ରଭାବ କ'ଣ ରହୁଛି ଜନତାଙ୍କ ଉପରେ? ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ଯାହା ଭାଇ କହୁଥିଲେ ଯେ 15-20 ହଜାର ଲୋକ ହେବେ, ସେମାନେ ବାସ୍ତବରେ ସମୀର ଦାସଙ୍କର ଗତି ଯୁଆଡ଼େ ସିଆଡ଼କୁ ଯାଉଛନ୍ତି କି ନାହିଁ, ସେଇଟା ଦେଖିବାକୁ ବାକି ରହିଲା। ତେଣୁ ଭୋଟରଙ୍କ ମନ ତା ଭିତରେ କ'ଣ ରହିଛି କହିବା ବଡ଼ ମୁସ୍କିଲ। ତେଣୁ ସମୟ ହିଁ କହିବ, ନିର୍ବାଚନ ଫଳାଫଳ ବାହାର ହେଲା ପରେ କହିବ, ଜଣାପଡ଼ିବ ଯେ ବାସ୍ତବରେ ଲୋକଙ୍କ ମନ ଭିତରେ କ'ଣ ଥିଲା। ବହୁତ ଧନ୍ୟବାଦ ଆପଣଙ୍କୁ। ଚାରିଆଡ଼େ ଆମେ ଦେଖୁଛୁ ବିଜେପିର ପୋଷ୍ଟର ମରା ହେଇଛି। ଆପଣ କ'ଣ ଦେଖୁଛନ୍ତି, କାହାର ହାୱା ରହିଛି ଏଠି?
ଦୁହିଁଙ୍କର, ଉଭୟଙ୍କର ରହୁଛି।
ଉଭୟଙ୍କର ରହୁଛି। ତାମାନେ ଆପଣ କହିବା କଥା ଯେ କଡ଼ା ଟକ୍କର ହେବ ବିଜେଡ଼ି ବିଜେପି?
ହଁ, ଟକ୍କର ହେବ ଆଜ୍ଞା।
ଟକ୍କର ହେବ।
ଆଜ୍ଞା।
କିନ୍ତୁ ସମୀର ଦାସଙ୍କର ଛାଡ଼ିବାଟା ଉପରେ ପ୍ରଭାବ ପକାଇବ?
ନା।
ଆପଣଙ୍କ ନାଁଟା?
ରାମଚନ୍ଦ୍ର ସ୍ୱାଇଁ।
କୋଉ ସ୍ଥାନ ଗାଁର?
ସହିତନା ଗବିନଳ।
ଆଜ୍ଞା, ବହୁତ ଧନ୍ୟବାଦ। ତାଙ୍କର ଗୋଟେ ପ୍ରଭାବ ରହିଛି, ସ୍ଥାନର ଅଞ୍ଚଳର ରହିଛି, କିନ୍ତୁ ଆଜି ଯାହା ଚିତ୍ର ଦେଖାଯାଉଛି ଯେ ଲୋକ ପରିବର୍ତ୍ତନ କଥା କହୁଛନ୍ତି, କିନ୍ତୁ ପରିବର୍ତ୍ତନ ଯେଉଁ ଭଳି ଭାବରେ ଆସିବାକୁ ଯାଉଛି ତାକୁ କେମିତି କ'ଣ ଗ୍ରହଣ କରିବେ?
ଲାଷ୍ଟ ମୁମେଣ୍ଟରେ ଚେଞ୍ଜ ହେଇଯାଉଛି।
ଏଇଟା ମାନେ ଜଟିଳ ଅଙ୍କ, ଗଣିତଠୁ ମଧ୍ୟ କଷ୍ଟ ଏଇଟା।
କୋଉଟା? ତାକୁ ଯିଏ ସର୍ଭେ କରୁଛନ୍ତି ସିଏ କହିପାରିବେ। ଆମେ ଯାହା ଜଷ୍ଟ ଗୋଟେ ସାଧାରଣ ଜନସାଧାରଣ ହିସାବରେ, ଜନତା ହିସାବରେ ଆମେ ଯେ ଗୋଟେ ଭୋଟ ଦେଇପାରିବୁ କି ଆମ ପରିବାରରୁ ଆମେ 4ଟା ଭୋଟ କି 5ଟା ଭୋଟ ଆମେ ଦେଇପାରିବୁ।
ହିସାବରେ ଆପଣ କ'ଣ କହିବେ? ବିନ୍ଦୁରୁ ସିନ୍ଧୁ।
ବିନ୍ଦୁରୁ ସିନ୍ଧୁ, କିନ୍ତୁ ଆମ ରାତିକ ଭିତରେ ଚେଞ୍ଜ ହେଉଛି ଆଜ୍ଞା। ଏଠି ଗୋଟେ ଗୋଟେ ରାତିକ ଭିତରେ ଚେଞ୍ଜ, ଏଠି କ'ଣ କରିହେବ?
ନାଇଁ, ଗୋଟେ କଥା ଆମେ ପଚାରିବା, ଟିକେ ମନ ଖୋଲି କହିବେ।
ପୂର୍ବ ପୂର୍ବ 5 ବର୍ଷ ଲାଷ୍ଟ ମୁମେଣ୍ଟରେ ବି ଏଠି ବିଜେପିର ହାୱା ହେଲା, କିନ୍ତୁ ବିଜେଡି ଆସିଲା, କିନ୍ତୁ ବାଇ ଇଲେକ୍ସନରେ ବିଜେପି ପଳେଇ ଆସିଲା।
ଏଥିରେ ଭୂମିକା କାହାର ରହୁଛି? ନେତାମାନଙ୍କର ଖେଳ?
ନେତାମାନଙ୍କର ଖେଳ, ନେତାମାନଙ୍କର ଖେଳ ରହୁଛି। ରାତିକ ଭିତରେ ସବୁ ଭୋଟ ଚେଞ୍ଜ।
ବଦଳି ହେଇଯାଉଛି।
ତେଣୁ ଏଠି ଲୋକ ପରିବର୍ତ୍ତନଶୀଳ, ଏଠି ଲୋକ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନ ହେଇପାରୁନି।
ନେତା ଭଲ ଭାବରେ ଜାଣିଛନ୍ତି ଯେ କୋଉଠି
କୋଉଠି କ'ଣ କଲେ ଏଟା ଚେଞ୍ଜ ହେଇଯିବ, ସେ ଚେଞ୍ଜ କରିଦେଉଛନ୍ତି।
ତେଣୁ ଯୋଉ ଲୋକ ଆଜି ଗୋଟେ ଦଳରେ ଥିଲା, ସେ ଆଉ ଗୋଟେ ଦଳ ଛାଡ଼ିକି ଯାଉଛି, ସେ ଜାଣିଛି ଯେ ମୁଁ ଛାଡ଼ିକି ଗଲେ କ'ଣ ଇମ୍ପାକ୍ଟ।
ଆପଣ ଏଇଠି ଇଫେକ୍ଟ ଦେଖୁନାହାନ୍ତି, ଦିଲ୍ଲୀପ ନାୟକ ଥିଲା ବିଜେପିରେ, 5 ବର୍ଷ ରହିଲା, ତା 5 ବର୍ଷରେ ପୁଣି ଏଇଠି ବିଜେଡିରେ ଟିକେଟ୍ ପାଇଗଲା।
ଆପଣଙ୍କର ଗୋପ ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁଥିଲୁ, କଂଗ୍ରେସରେ ଯିଏ ଅଛି ସେ ବିଜେପିକୁ ପଳେଇ ଆସୁଛି, ବିଜେପି ରାମପ୍ୟାଣ୍ଟ ଅଛି, କିନ୍ତୁ ଲୋକ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି ସେଟା ଦେଖିବାକୁ
ଏଟା change ହଉଛି। ଲୋକ କ'ଣ ଗ୍ରହଣ କରୁଛନ୍ତି, ଲୋକଙ୍କର ମତ ହଁ, ଏଇ ଟାଇପ୍ର ରହୁଛି ଆଉ।
ଯାଉଛନ୍ତି ଆଉ ଧୀରେ ଧୀରେ ଆଉ।
ହଉ ଆଜ୍ଞା।
ସେ ଯାହା ଯେମିତି ସମୀର ବାହିନୀ ଯୁବଗୋଷ୍ଠୀ ଥିଲୁ ଆମେ ସେମିତି ଅଛୁ। ଇସ୍ତଫା ଆଜି ଇସ୍ତଫା ଦେଇଛନ୍ତି ସେ। ଆଜି ଇସ୍ତଫା ଦେଲା ପରେ ବି ସେ ଯେତେବେଳେ ମାନେ ଗୋଟେ ଦଳ ଗଢ଼ିଥିଲା ନିଜେ, ଯେତେବେଳେ ଗୋଟେ ଦଳ ଗଢ଼ିଲା ପରେ ସେ ଦଳ ଇସ୍ତଫା ଦେଇକିରି ସେ ଅଲଗା ଦଳକୁ ଯିବା ପାଇଁ ଲୋକଙ୍କୁ ବି ଉତ୍ସାହନ କରୁଛି। ତେଣୁକରି ଆମେ ଯେଉଁ ଦଳକୁ ପରିବର୍ତ୍ତନ ଚାହିଁଥିଲୁ, ସେ ଯଦି ରିଟର୍ଣ୍ଣ ଆସି ପୁଣି ସେଇ ଦଳରେ ମିଶିବ, ତାହେଲେ ପରିବର୍ତ୍ତନର ସୂଚନା ହିଁ କିଛି ମିଳୁନି ଆଜ୍ଞା।
କିନ୍ତୁ କଥା କୁହାହେଉଛି ଯେ ବର୍ତ୍ତମାନ ସେ ଏବେ ସିନା ଆଜି ସିନା ଇସ୍ତଫା ଦେଲେ, କିନ୍ତୁ ପୂର୍ବରୁ ସେ ଗୋପ ଆସିକିରି ବିଜେପି ଦଳର କର୍ମୀମାନଙ୍କ ସହିତ ମିଟିଂ ଫିଟିଂ ବି ମଧ୍ୟ
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ମିଶନ୍ତି, ଖୋଲିଗଲା ଆଜ୍ଞା। ଆମେ ଚାହିଁଥିଲୁ ପରିବର୍ତ୍ତନ, ପରିବର୍ତ୍ତନ ଚାହିଁଥିଲୁ, ଯେହେତୁ ପରିବର୍ତ୍ତନ ଚାହିଁଥିଲୁ, ଯେହେତୁ ପରିବର୍ତ୍ତନର ଅଳିଆ ପୁଣି ରିଟର୍ଣ୍ଣ ଆଇଲା ସେଠିକି, ଆଉ ପରିବର୍ତ୍ତନ କ'ଣ ହେଲା ଏଠି ଆଜ୍ଞା?
ଇଏ ଭାଇ ଗୋଟେ ବଢ଼ିଆ କଥା କହିଲେ, ଆମେ ପରିବର୍ତ୍ତନ ଚାହୁଁଛୁ। ପରିବର୍ତ୍ତନ ମାନେ ବ୍ୟକ୍ତି ଦଳର ପରିବର୍ତ୍ତନ। ଏଠି କିନ୍ତୁ ସେଇ ବ୍ୟକ୍ତି ଆସିକି ପୁଣି ଦଳ ଭିତରେ ପଶିଗଲା। ତେଣୁ ଆମେ ଯେଉଁ ଲୋକକୁ ମନା କରୁଥିଲୁ ବା ପରିବର୍ତ୍ତନ ଚାହୁଁଥିଲୁ, ସେ ଲୋକ ଯଦି ପୁଣି ଆସି ମିଶିଗଲା, ତାହେଲେ ପରିବର୍ତ୍ତନ ହେଲା କୋଉଠି?
ସେଇ ଅଳିଆ ଆଜ୍ଞା ରହିଲା ଆଜ୍ଞା, ଯେଉଁ ଅଳିଆକୁ ତ ସେଇ ଅଳିଆ ରହିଲା, ତାହେଲେ ପରିବର୍ତ୍ତନ କ'ଣ ହେଲା ଆଜ୍ଞା? ପରିବର୍ତ୍ତନ ଆମେ ଯାହା ସକାଶେ ପରିବର୍ତ୍ତନ
କହିଲେ। ଏଇଟା ହେଉଛି ମଞ୍ଜ କଥା। ମଳୁ ଖୋଜୁଥିଲା ଯାହା, ବୈଦ୍ୟ ବତେଇଲା ସେଇଆ, କିନ୍ତୁ ତା ଭିତରେ ରହିଛି ଅଳିଆ। ଏଇଆ ତ ଆଉ।
ଆଜ୍ଞା, ନିଶ୍ଚିନ୍ତ ରୂପେ।
ବହୁତ ବଢ଼ିଆ କଥା।
ମୁଁ ଗଣେଶ୍ୱରପୁର ପଞ୍ଚାୟତର 2 ନମ୍ବର ୱାର୍ଡ଼ ବାସିନ୍ଦା।
କ'ଣ ରହିଛି, ପଲ୍ସ କ'ଣ ରହିଛି?
ଏଠି ତ ଆମର ଶଙ୍ଖର ମହଲ ଅଧିକା ଥିଲା। ବର୍ତ୍ତମାନ ସମୀର ଦାସ ଦଳ ଛାଡ଼ିଦେବା ପରେ ଲୋକଙ୍କ ମନୋଭାବ ଟିକେ ପରିବର୍ତ୍ତନ ହେବ ବୋଲି ଟିକେ ଆଶା କରାଯାଉଛି।
ସମୀର ଦାସଙ୍କ ସହିତ ଆପଣ ଦୀର୍ଘଦିନ ଧରି ଅଞ୍ଚଳ ଲୋକ ଜଡ଼ିତ, ନିର୍ବାଚନ କରି ପଠେଇଥିଲେ, ଗଣଶିକ୍ଷା ମନ୍ତ୍ରୀ ଭାବରେ ସେ କାର୍ଯ୍ୟ ମଧ୍ୟ କରିଥିଲେ। ତେବେ ଆପଣ ବିଶ୍ୱାସ କରୁଛନ୍ତି ଯେ ନାଇଁ, ବାସ୍ତବରେ ସମୀର ଦାସ ଯଦି ଅନ୍ୟ କୌଣସି ଦଳକୁ ସହଯୋଗ କରନ୍ତି, ବିଜେପିକୁ ସହଯୋଗ କରନ୍ତି, ଭୋଟ ତାଙ୍କ ଆଡ଼କୁ ଯିବ ବୋଲି?
ହଁ, ନିଶ୍ଚିନ୍ତ। ଯେହେତୁ ସେ ଗୋଟେ ତିନି ତିନି ଥରର ବିଧାୟକ ଥିଲେ, ନିଶ୍ଚିନ୍ତ ଆମେ ଆଶା କରୁଛୁ ତାଙ୍କ ପାଖରେ କିଛି ପକେଟ୍ ଭୋଟ ଥାଇପାରେ। କିନ୍ତୁ ଆଜି ତ ନବୀନ ପ୍ରଭାବରେ, ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ହୁଏତ ଲୋକଙ୍କର କିନ୍ତୁ ପରିବର୍ତ୍ତନର ଆଶା ଟିକେ ଆଜ୍ଞା।
ଆଜ୍ଞା, ଆପଣ କ'ଣ କହିବେ?
ଆଜ୍ଞା, ଆମର ପରିବର୍ତ୍ତନ ଦରକାର ଆଉ ଆଜ୍ଞା।
ଅଞ୍ଚଳରେ କ'ଣ କ'ଣ କାମ ସବୁ ଅଛି ଯାହା ହେଇନି ହବା?
ବହୁତ କିଛି କାମ ଅଛି, ବହୁତ ରାସ୍ତାଘାଟ ଅଛି, ତାପରେ ବି ବିଭିନ୍ନ ପ୍ରକାର ଉନ୍ନତ ପାଣି, ତାପରେ ଆମର ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ା ହେଇପାରୁନି, ବାକି ଅଛି।
ପାଣି।
ଏଇଟା ଉନ୍ନତ ହେଲେ, ମାନେ ପରିବର୍ତ୍ତନ ହେଲେ ହେଇଯିବ ଆଉ କ'ଣ ଅଛି। ଆଉ ମୋ ନାଁ ରବୀନ୍ଦ୍ର ନାୟକ, ଗଣେଶପୁର।
ଆପଣ ସ୍ଥାନୀୟ ବାସିନ୍ଦା, କେତେ ଦୀର୍ଘଦିନ ଧରି ବ୍ୟବସାୟ ସହିତ ଜଡ଼ିତ?
ନା, ବ୍ୟବସାୟ ମୁଁ ତ ଏବେ 3-4 ବର୍ଷ ହେଲା କଲି।
କ'ଣ ଭାବୁଛନ୍ତି ଆପଣଙ୍କ ଅଞ୍ଚଳ କେଉଁଟା ମୁଖ୍ୟ ସମସ୍ୟା, ଯେଉଁଟାକି ଯିଏ ନିର୍ବାଚିତ ସରକାର ପ୍ରଥମେ ସେଇଟାକୁ ସମାଧାନ କରିବ?
ଆଜ୍ଞା, କ'ଣ ହେଲା?
କେଉଁ ସମସ୍ୟାଟା ମୁଖ୍ୟ ସମସ୍ୟା ଏଠିକାର?
ମୁଖ୍ୟ ସମସ୍ୟା ଏଇଠି ବିଜେଡ଼ିର କୌଣସି, ବିଜେଡ଼ି ଦଳର ଏଇଠି କୌଣସି ଆମ ପଞ୍ଚାୟତରେ କାର୍ଯ୍ୟକାରିତା ନାହିଁ, ସଫଳ କାର୍ଯ୍ୟ ନାହିଁ କିଛି। ଖାଲି ନାଁକୁ କ'ଣ ଆମେ ଆ କରୁଛୁ ତା କରୁଛୁ। ଆରେ ସମୀର ଦାସ କ'ଣ, ଏଠି ଯିଏ ବି ଠିଆ ହେଇଥିଲେ ବିଜେଡ଼ିରେ ସିଏ ହାରିବା ନିଶ୍ଚିନ୍ତ। ସମୀର ଦାସ ଯଦି ଠିଆ ହେଇଥାନ୍ତେ ଏଠି ବିଜେଡ଼ି ଦଳରୁ, ସିଏ ବି ହାରିଥାନ୍ତେ ଏଇଠି।
ପୁରା ମନ ବଳେଇ।
ହଁ, ମନ ପୁରା ପରିବର୍ତ୍ତନ କରନ୍ତେ, କାରଣ ତାଙ୍କ କାର୍ଯ୍ୟ ବିଜେଡ଼ି ଏଇଠି ସରପଞ୍ଚ ଯେ ଏଇଠି ବିଜେଡ଼ି ସମର୍ଥନ ହେଇଛି, ତା ୱାର୍ଡ଼ରେ ଆଜ୍ଞା ପାଣି ସମସ୍ୟା ଏମିତି ଯେ ଅଣ୍ଟେ ପାଣି ଲୋକ ପଶିକି ଯାଉଛନ୍ତି।
କହିଲେ ବି ୱାର୍ଡ଼ ମେମ୍ବର କହିଲେ ବି ତାଙ୍କ କଥା ବି ଶୁଣୁନାହାନ୍ତି। ବିଜେଡ଼ିର ଶାସନ ତ ଏମିତି ଚାଲିଛି ଯେଉଁ 29 ପଞ୍ଚାୟତରେ, ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଚାଲିଥିବ, ଯାହା ପରିବର୍ତ୍ତନ ହେବ। ଲୋକ ତ ଗୋଟେ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଯେହେତୁ 25 ବର୍ଷ ଶାସନ କଲେଣି, କୌଣସି ଖାଲି ଲୋକ ଦେଖାଣିଆ କାମ ଯାହା, କିନ୍ତୁ ଲୋକଙ୍କୁ ଖାଲି ଭଣ୍ଡେଇବାରେ ବ୍ୟସ୍ତ। କିନ୍ତୁ ଏଠି ପରିବର୍ତ୍ତନ ନିଶ୍ଚିନ୍ତ।
ପରିବର୍ତ୍ତନ ନିଶ୍ଚିତ। ଶୁଣନ୍ତୁ ଭୋଟରଙ୍କ ମନର କଥା। ଏଠି ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେଉନି। ମୋ ସାଙ୍ଗରେ ଭାଇଙ୍କର କହିବା କଥା ଯେ ଯଦି ଆମେ ଜଣକୁ ନିର୍ବାଚିତ କଲୁ, ତାକୁ କ୍ଷମତା ଦେଲୁ, ସେ ଆମ ପାଇଁ କାମ କରିବ, ଆଉ ସେ କାମ ନ ହେଉଛି, ଆମେ ହନ୍ତସନ୍ତ ହେଉଛି, ତାହେଲେ ଆମେ ତାକୁ କାହିଁକି ଭୋଟ ଦେବୁ? ଏଇଟା ସାଧାରଣ କଥା, ଜେନୁଇନ୍ ଜିନିଷ ଏଇଟା। ଯେକୌଣସି ଭୋଟର ମନରେ ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଆମ ସମସ୍ୟା ସମାଧାନ ନ ହେବ, ଆମ ରାସ୍ତା କାମ ନ ହେବ, ଆମେ ପାଣିରେ ପଶିକି ଯିବୁ, ଆମକୁ ପିଇବା ପାଣି ମିଳିବନି, ଏ ସମସ୍ୟା ଗୁଡ଼ିକ ଯେପର୍ଯ୍ୟନ୍ତ ସମାଧାନ ନ ହୋଇ, ସାଧାରଣ ଲୋକ ଜଣେ ଦଳୀୟ ପ୍ରାର୍ଥୀଙ୍କୁ କାହିଁକି ଜିତେଇବ? ତେଣୁ ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ଗ୍ରହଣ କରିବା। ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ନିମାପଡ଼ା ଗୋପ ଅଞ୍ଚଳରେ, ଆଉ ଆମେ ସେଇ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଅନକଟ୍ ଯାହା ଲୋକ କହୁଛନ୍ତି ଆମେ ଆପଣଙ୍କୁ ସେଇଆ ଦେଖାଉଛୁ। ଆପଣ ନିଜର ମତାମତ ତଳେ ଲେଖିକି ଦିଅନ୍ତୁ।
ସବୁ ଗଲେ ଗୋଟେ ଜାଗାକୁ, ଫେର କ'ଣ ଆସିକି ଠିଆ ହେଲେ, ସେ ଭୋଟରେ ଯାହା ଜିତିବା କଥା ହେବ। ଆଉ ଏପଟେ ତ ବିଜେପିର ଅପା।
ସମୀର ବାବୁଙ୍କୁ ଯେଉଁ ଦେଇଦେଲେ, ରେଜିଗ୍ନେସନ୍ ଦେଇଦେଲେ, ଆପଣଙ୍କୁ କଷ୍ଟ ଲାଗୁଛି ଆପଣଙ୍କ ଅଞ୍ଚଳ ଲୋକ ହିସାବରେ?
ଥିଲେ ଗୋଟେ ନେତା ଥିଲେ, କାମ କରୁଥିଲେ। ସେ ଯେତେବେଳେ ଆସିକି ଫେର ଇଏ ହେଲେଣି, ରହିବେ, ଯାହେଲେ ସିଏ ଖରାପ ଲୋକ ନୁହେଁ। ଯାହାହେଲେ ତ କାମ କରୁଥିଲେ, ଲୋକଙ୍କ ପାଇଁ ସବୁ କାମ କରୁଥିଲେ। ଆଉ ତ ଏଇଠି ରିଜାଇନ୍ ଦେଇ ଫେର କ'ଣ ଆସିଲେଣି, ସେ କ'ଣ ଚାହୁଁଛନ୍ତି ଫେର ପଶିବାକୁ? ଆଉ ତ ସେ ଦଳ ତାଙ୍କୁ ଯେତେବେଳେ ଭୋଟ ନଦେଲା, ସେ ଦଳରୁ ବାହାରିଲେ, ନିଶ୍ଚୟ ସେ ଦଳକୁ ସେ ଯିବେ। ସେ ଆଉ କ'ଣ ଘରେ ବସିବେ କି? ବସିବେନି। ସେ ଇଏ ଚଲେଇବେ କ'ଣ ତାଙ୍କର ଇଏ।
ଦେଖିବାକୁ ଗଲେ, ମୋଟାମୋଟି ଭାବରେ କହିବାକୁ ଗଲେ ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। କାରଣ ପ୍ରତ୍ୟେକ ନେତା ନିର୍ଦ୍ଦିଷ୍ଟ ଅଞ୍ଚଳ ସହିତ ଜଡ଼ିତ ହୋଇଥାନ୍ତି, ସେଠିକାର ଜନମାନସ ସହିତ ଜଡ଼ିତ ହୋଇଥାନ୍ତି, ସେମାନଙ୍କ ସେଇ ପରିଚୟକୁ ନେଇକି ସେମାନେ ଆଗକୁ ଆସିଥାନ୍ତି। ସମୀର ଦାସ।
କରିଥିଲେ, କାମ କରିଥିଲେ, ଯେହେତୁ ଦଳକୁ ତାଙ୍କୁ ଦେଲେନି ଟିକେଟ୍, ମନ ସମସ୍ତିଙ୍କର ଟିକେ ଇଏ ହେଲା, ଆଉ କ'ଣ।
ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7କୁ। ଏଇ ଗାଁର ନାଁଟା କ'ଣ?
ଗଣେଶ୍ୱରପୁର।
ଆପଣ ଏଇ ଗାଁର ଗଣେଶ୍ୱରପୁର?
ନାଇଁ, ମୋର ପାଖାପାଖି 2 କିଲୋମିଟର।
ପାଖାପାଖି।
ଆଜ୍ଞା।
କ'ଣ ରହିଛି ଅଞ୍ଚଳର ମନୋଭାବ?
ଆକ୍ଚୁଆଲି ମୁଁ ତ ଏକ୍ସ ଆର୍ମି, ପାଖାପାଖି ନଥିଲି ପ୍ରାୟ 20 ବର୍ଷ ହେଲାଣି। ଏବେ ଜଷ୍ଟ SBI job କରୁଛି ସୁନ୍ଦରଗଡ଼।
ଏବେ ଆସି ସୁନ୍ଦରଗଡ଼ରେ ଜଏନ୍ କରିଛନ୍ତି?
ଆଜ୍ଞା।
ଗାଁ ସହିତ ଆପଣଙ୍କର
ନାଇଁ, କନେକ୍ସନ୍ ଭଲ ଅଛି, ଗାଁ ସବୁ ଏରିଆ ଭଲ ଅଛି।
ଦେଖୁଛନ୍ତି, ମାନେ ଏଠି ଦୁଇଟା ଦଳ ଭିତରେ ଟକ୍କର ହେଉଛି ନା ତିନିଟା ଦଳ ଭିତରେ ଟକ୍କର?
ଆକ୍ଚୁଆଲି ଇଲେକ୍ସନ୍ ଉପରେ ତ ମୋର ଜିରୋ ପୁରା, କିନ୍ତୁ ଦୁଇଟା ଦଳ, ଦୁଇଟା ଆଜ୍ଞା।
ବର୍ତ୍ତମାନ ଗୋଟେ ଚିତ୍ର ଚାରିଆଡ଼ୁ ଆସୁଛି ଯେ ଏଇଟା ଦୁଇ ଦଳୀୟ ପ୍ରତିଦ୍ୱନ୍ଦିତା ହେଉଛି, ଗୋଟେ ପଟେ ବିଜେଡ଼ି ଆଉ ଗୋଟେ ପଟେ ବିଜେପି। ଏଠି କଂଗ୍ରେସର ସ୍ଥାନ ନାହିଁ, କଂଗ୍ରେସ ର୍ୟାଙ୍କରେ ବହୁତ ତଳକୁ ଅଛି। ତେଣୁ ଏଇ ଦୁଇ ଦଳ ଭିତରୁ କିଏ ବିଜୟୀ ହେବ ସେଇଟା ଲୋକ ନିର୍ଣ୍ଣୟ କରିବେ। ଏଠିକାର କ'ଣ ରହିଛି ହାୱା ଲୋକଙ୍କ ମନ ଭିତରେ?
ବିଜେପି ରହୁଛି ଆଜ୍ଞା।
ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଚିତ୍ର ଆସୁଛି। କୌଣସି ସ୍ଥାନରେ ବିଜେଡ଼ିର କିଛି ମେଜରିଟି ଆସୁଛି ତ କୌଣସି ସ୍ଥାନରେ ଲୋକ କହୁଛନ୍ତି ଏଠାରେ ବିଜେପିର ଅଛି। ଆମେ ମଧ୍ୟ ସେଇଆ ଦେଖୁଛୁ। ତେଣୁ ଜଣେ ଭାଇଙ୍କର ପ୍ରତିକ୍ରିୟା ଗ୍ରହଣ କରୁଥିଲୁ। ଭାଇ, ଆପଣଙ୍କ ନାଁଟା?
ଆଉ ଉମାକାନ୍ତ ସାହୁ।
ଉମାକାନ୍ତ ଭାଇ, ଉମାକାନ୍ତ ଭାଇ ଆମ ସହିତ ଯୋଡ଼ି ହେଇଥିଲେ। ସେ ତାଙ୍କର ମତାମତ ଦେଉଥିଲେ। ଏ ଅଞ୍ଚଳର ଯେଉଁ ହାୱା ରହିଛି, ନିର୍ବାଚନୀ ହାୱା, ସେ ପ୍ରସଙ୍ଗରେ ସେ କହୁଥିଲେ ଏଠାରେ ବିଜେପିର ଟିକେ ପଲା ଭାରି ଅଛି।
ଏଠି ବିଜେପି ଅଧିକା, ବିଜେପିଟା ଅଧିକା ହେବ। ଆଉ ଜୋରଦାର ମାନେ ବହୁତ ଲଢ଼େଇ ହେବ ଆଜ୍ଞା। ମୁଁ ଆମର ବଣିଆ ସାହି ଆଜ୍ଞା, ମହେଶ୍ୱର।
ସେ ତ ଚାଲିଛି, ମାନେ ସବୁ ତ ହାୱା ଚାଲିଛି, ଆଉ କିଏ କ'ଣ କରିବ?
ଚାଲିଛି। ସମୀର ଦାସ ଯେଉଁ ଦଳ ଛାଡ଼ିଦେଲେ ତାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ପ୍ରଭାବ ଯେହେତୁ ଥିଲେ ଏତେ ବର୍ଷ, ତେଣୁ ପଡ଼ିପାରେ।
ସମୀର ଦାସ ଦଳ ଛାଡ଼ିଦେଲେ ପ୍ରଭାବ ପଡ଼ିବ?
ଆଜ୍ଞା, ପଡ଼ିବ, ନିଶ୍ଚିନ୍ତ ପଡ଼ିବ। ଗୋବର ତାର ପ୍ରଭାବ ବେଶୀ ପ୍ରଭାବ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଗୋପ ଭୋଟରଙ୍କର, ଗୋପରେ ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କ ମନର କଥା। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଗୋପ।